ଏହି ଟଙ୍କା ଏବଂ ଏହି ଟଙ୍କା ଭିତରେ ପାର୍ଥକ୍ୟ କ'ଣ ଜାଣିଛନ୍ତି କି? ଫନି ଫ୍ୟାକ୍ଟ ଅଟେ, ଆସନ୍ତୁ ଜାଣିବା। ଆଗକାଳରେ 1 ଟଙ୍କା ଦେଲେ ଶସ୍ୟ ଧାନ ସବୁ ମିଳିଯାଉଥିଲା। ତେଣୁ ପୁରୁଣା ଟଙ୍କାରେ ଶସ୍ୟର ଚିହ୍ନ ଅଛି। ଦେଖନ୍ତୁ ତାହାର ଏହିପରି ଚିତ୍ର। ବର୍ତ୍ତମାନର 1 ଟଙ୍କାରେ କିଛି ମଧ୍ୟ ମିଳୁନି, ନା କେ ବରାବର ମିଳୁଛି। ତେଣୁ ଏଥିରେ ଏହିପରି ଚିହ୍ନ ଅଛି। ହିନ୍ଦୀରେ ଆଙ୍ଗୁଳି ଦେଖାଇବାକୁ ଠେଙ୍ଗା କୁହାଯାଏ। ଆମ୍ଭେ ବେଳେବେଳେ ଆଙ୍ଗୁଠି ଦେଖାଇ କିଛି ମିଳୁନି ବୋଲି କହିଥାଉ। ତେଣୁ ନୂଆ ଟଙ୍କାରେ ଏହିପରି ଚିହ୍ନ ରହିଛି। ଭେରି ଫନି ଫ୍ୟାକ୍ଟ ଅଟେ। ତାହେଲେ ଏହା ହେଲା ଫ୍ୟାକ୍ଟ, ଆପଣ ଜାଣିନଥିବେ। ନେକ୍ସଟ ଫ୍ୟାକ୍ଟ ଦେଖିବା। ଆପଣମାନେ ତ ପେନ୍ଫୁଲ୍ ନିଡିଲ୍ ଦେଖିଥିବେ, ଯାହାକି ଭ୍ୟାକ୍ସିନ୍ ଦିଆଯାଏ। ପେନ୍ଲେସ୍ ନିଡିଲ୍ ଦେଖିଛନ୍ତି କି, ଯାହାକି ଭ୍ୟାକ୍ସିନ୍ ପ୍ୟାଚ୍ ଅଟେ? ଦେଖନ୍ତୁ ତାହାର ଚିତ୍ର। ଆପଣ ଜାଣିଛନ୍ତି କି 3D printed micro needle ଏକ ଭ୍ୟାକ୍ସିନ୍ ପ୍ୟାଚ୍ ସାଇଣ୍ଟିଷ୍ଟ ମାନେ ବାହାର କରିଛନ୍ତି? ଦେଖନ୍ତୁ ତାର ଏହିପରି ଚିତ୍ର, ଯାହାକି ପେନ୍ଲେସ୍ ଅଟେ। ଏହା ଇଣ୍ଡିଆକୁ ଆସିବା ଦରକାର। ଏହା ଥିଲା ଫ୍ୟାକ୍ଟ। ଏବଂ ନେକ୍ସଟ ଫ୍ୟାକ୍ଟ ଦେଖିବା। ଆପଣ ଜାଣିଛନ୍ତି କି ଏକ ରିଏଲ୍ ଲାଇଫ୍ ଚେସ୍ ଖେଳାଯାଇଥିଲା? ତାହା 1924 ମସିହାରେ ଲେନିନଗ୍ରାଡ ଅଫ୍ ପିଟର୍ସବର୍ଗ, ରୁଷିଆରେ ଖେଳାଯାଇଥିଲା। ଏଥିରେ ଦୁଇଟି ଚେସ୍ ମାଷ୍ଟର ଏହାକୁ ପ୍ରସ୍ତୁତ କରିଥିଲେ। Very interesting real life chess. ଦେଖନ୍ତୁ ତାର ଚିତ୍ର 1924 ମସିହାର। ଯଦି ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଫନି ଫ୍ୟାକ୍ଟ ଜାଣିବାକୁ ଚାହାନ୍ତି, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଏକ ନୂଆ ଭିଡ଼ିଓରେ ପାଇଁ ମୋତେ ସପୋର୍ଟ କରନ୍ତୁ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।